ଗୋବରଘାଟି କଲୋନୀରୁ ଲୁହା ସାମଗ୍ରୀ ଲୁଟ୍ ଘଟଣାରେ ଜଣେ କବାଡ଼ିଆ ଫେରିବାଲା ଅଟକ। କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋବରଘାଟି କଲୋନୀରେ ଟାଟା ଷ୍ଟିଲ୍ କମ୍ପାନୀ ଅଧୀନରେ କାର୍ଯ୍ୟରତ କରୁଥିବା ଜୁସ୍କୋ କମ୍ପାନୀ ଗୋବରଘାଟିରେ ବିଭିନ୍ନ କାର୍ଯ୍ୟ କରୁଥିବା ବେଳେ କିଛି ଦିନ ପୂର୍ବରୁ କମ୍ପାନୀର କିଛି ସାମଗ୍ରୀ ଲୁହା ରଡ୍, ଲୁହା ଜଗ୍, ପାଇପ୍, ତାର ଚୋରି ହୋଇଥିବା ବେଳେ ଆଜି ସକାଳୁ ଏକ ବୁଲା କବାଡ଼ିଆ ଫେରିବାଲାକୁ ସନ୍ଦେହ ହେବାରୁ ଅଟକାଇ ଦେଖିଲା ବେଳକୁ ତାର ଏକ ଲୁନା ଗାଡ଼ି, ଯାହାର ନମ୍ବର OD 02 BT 7704ରେ ବହୁତ ଗୁଡ଼ାଏ ଲୁହା ରଡ୍, ତାର, ରଡ୍ କଟିଂ ମେସିନ୍ ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା କଇଁଫୁଲିଆ ଅନ୍ତର୍ଗତ ମାଳିବେରେଣୀ ଗ୍ରାମର ବାବୁ ବିଶ୍ୱାଳଙ୍କ 29 ବର୍ଷିୟା ପୁଅ ବୁଦ୍ଧିଆ ବିଶ୍ୱାଳ ବୋଲି ଜଣାପଡ଼ିଛି। ଏହି ଘଟଣା ଖବର ପାଇ ଜୁସ୍କୋ ସିକ୍ୟୁରିଟି ଏଜେନ୍ସି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବୁଲା କବାଡ଼ିଆ ଫେରିବାଲାକୁ କାବୁ କରି କଳିଙ୍ଗନଗର ଥାନାକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମାଲ ଅଛି ଭାଇ କଲୋନୀରେ? ମାଲ ନାହିଁ। ଆଜି ହେଇନି, କାଲି ହବ।